ନେପାଳରେ ଖୁବ୍ ଶୀଘ୍ର ଗଠନ ହୋଇପାରେ ମନ୍ତ୍ରିମଣ୍ଡଳ। କାମଚଳା ପ୍ରଧାନମନ୍ତ୍ରୀ ସୁଶୀଳାଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। କାଠମାଣ୍ଡୁ ଭ୍ୟାଲିରୁ ହଟିଲା କର୍ଫ୍ୟୁ। ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭେଟିଲେ ସୁଶୀଳା। ଆସନ୍ତା ବର୍ଷ ମାର୍ଚ୍ଚରେ ହୋଇପାରେ ନିର୍ବାଚନ। ସୀମାରେ ଏବେ ବି ଅଟକିଛି ଶହ ଶହ ଟ୍ରକ୍। ଫେରୁଛନ୍ତି ଭାରତୀୟ। ଭାରତୀୟ ସାମ୍ବାଦିକଙ୍କୁ ନେପାଳୀଙ୍କ ତିରସ୍କାର। ଜାମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳରେ ଥମୁନି ଭୂସ୍ଖଳନ ତାଣ୍ଡବ। ଏଯାଏ 700ରୁ ଅଧିକ ଲୋକଙ୍କୁ ସୁରକ୍ଷିତ କରାଗଲାଣି ସ୍ଥାନାନ୍ତର। ପ୍ରାୟ 100 ଲୋକଙ୍କ ଘର ଫାଟିଆଁ। ରାମବନ ଅଞ୍ଚଳରେ ପୀଡ଼ିତଙ୍କୁ ସହାୟତାର ପ୍ରତିଶ୍ରୁତି ଦେଲେ ସରକାର। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଜୋରଦାର। ଇମେଲରେ ପୁଣି ବୋମା ଧମକ। ଦିଲ୍ଲୀର ତାଜ ପ୍ୟାଲେସ୍ ହୋଟେଲକୁ ଆସିଥିଲା ବୋମା ଧମକ। ମ୍ୟାକ୍ସ ହସ୍ପିଟାଲକୁ ମଧ୍ୟ ଆସିଥିଲା ଧମକ। ତୁରନ୍ତ ଆଲର୍ଟକୁ ଆସିଥିଲା ପୋଲିସ। ଛାନଭିନ ସହ ଧମକ ବିବରଣୀର ଚାଲିଛି ତନାଘନା। ସେପଟେ କେରଳ ତିରୁବନନ୍ତପୁରମର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ମଧ୍ୟ ଇମେଲରେ ବୋମା ଧମକ। ମନ୍ଦିର ପରିସରକୁ ଆସି ଯାଞ୍ଚ କଲା ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁର ଗସ୍ତ। ହିଂସାକାଣ୍ଡର 2 ବର୍ଷ ପରେ ରାଜ୍ୟକୁ ପ୍ରଥମ ଗସ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ମିଜୋରାମରେ ବୈରବୀ ସାଇରଙ୍ଗ ରେଳଲାଇନ୍ର କଲେ ଲୋକାର୍ପଣ। ଦିଲ୍ଲୀ ସହ ଯୋଡ଼ି ହେଲା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। 3 ଟ୍ରେନ୍ ଲୋକାର୍ପିତ। ତାମିଲନାଡୁରେ ଅଭିନେତା ବିଜୟଙ୍କ ପୁଣି ମେଗା ଶୋ। 2026 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଅଭିଯାନ। ହଜାର ହଜାର ପ୍ରଶଂସକଙ୍କ ସମାଗମ। କିଛିଦିନ ତଳେ ବିଶାଳ ରାଲି କରି ସୃଷ୍ଟି କରିଥିଲେ ରାଜନୀତିରେ ଝଡ଼। ବ୍ୟବହାର କରୁଛନ୍ତି ସ୍ୱତନ୍ତ୍ର ବସ୍। ପୋଲିସ ଜାରି କଲା 25ଟି ଗାଇଡଲାଇନ୍। ପୋଲାଭରମ ପ୍ରକଳ୍ପ ତୁରନ୍ତ ସାରିବାକୁ ଚାପ ପକାଉଛି ଆନ୍ଧ୍ର। ବନକଚଲା ଲିଙ୍କ ପ୍ରକଳ୍ପକୁ ତେଲେଙ୍ଗାନା କରୁଛି ବିରୋଧ। ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାର ନିଷ୍କର୍ଷ ନେଇ ଜଣାଉନାହାନ୍ତି ରାଜ୍ୟ ସରକାର। ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି ବୈଠକ ସମ୍ପର୍କରେ ଓଡ଼ିଶାବାସୀ ଅନ୍ଧାରରେ। ତୁରନ୍ତ ଶ୍ୱେତପତ୍ର ଜରିଆରେ ସମସ୍ତ ତଥ୍ୟ ଜଣାଇବାକୁ ବିଭିନ୍ନ ସଂଗଠନର ଦାବି। ଓଦା ସରସର ଓଡ଼ିଶା। ଆହୁରି 3 ଦିନ ପରିସ୍ଥିତିରେ ନାହିଁ ସୁଧାର। ରହିଛି ଲଘୁଚାପର ପ୍ରଭାବ। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ସମ୍ଭାବନା। ଆଜି ପାଇଁ 9, କାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ବଜ୍ରପାତ ନେଇ ବି ସତର୍କତା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ। 17 ପରେ ପାଗରେ ଆସିପାରେ ପରିବର୍ତ୍ତନ।